ହୋଟେଲ, ରେଷ୍ଟୁରାଣ୍ଟ ଓ ଫାଷ୍ଟଫୁଡ଼୍ ଦୋକାନ ଉପରେ ନିର୍ଭର ନକରି ଘରେ ନିଜେ ବନାନ୍ତୁ ସ୍ପେଶିଆଲ ଚିଲି ପନିର। ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, ଧନିଆ ପତ୍ର, ପନିର, soya sauce, chilli sauce, tomato sauce, cornflour, ମଇଦା, ଲୁଣ, ସେଜୱାନ ଚଟଣି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ମୁଁ ଏବେ ଗୋଟେ ବାଉଲ୍ ନେଇଛି, ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେବି। ଏବେ ଗୋଟେ ଚାମଚ ମଇଦା ଦେବି। ଅଳ୍ପ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏବେ ଆମେ ଅଳ୍ପ ପାଣି ଦେଇ ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ତାକୁ ଗୋଟେ ଭଲ ବ୍ୟାଟର୍, ଯେମିତି ଆମର ବିଣ୍ଡା ରହିବନି, ସେଇଭଳି ଆମେ ଭଲ ଭାବରେ ଗୋଳେଇ ନେବା ତାକୁ। ଦେଖନ୍ତୁ, ଆମର ବ୍ୟାଟର୍ ଏବେ ହେଇଗଲା। ଏବେ ମୁଁ କରେଇ ବସେଇକି ଏତେ ତେଲ ଦେଇଦେଇଛି। ଏବେ ଆମେ ରଖିଥିବା ପନିରକି ତା ଦେହରେ ଦେବା, ତା ଦେହରେ ଗୋଳେଇ ଦେବା, ଗୋଳେଇକି ଦେବା, ଛାଣି ନେବା ପନିର। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ପନିର ଏବେ ଦେଇଦେଇଛି। ଆମେ ଟିକେ ସମୟ ପରେ ଆମେ ତାକୁ ଲେଉଟେଇ ଦେବା। ଆମ ପନିର ଏବେ ହେଇଯାଇଛି। ଏବେ କାଟିକି ରଖିଥିବା ଆମର କ୍ୟାପ୍ସିକମ୍ ଆମେ ଦେଇ ଅଳ୍ପ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ପନିର ଆଉ କ୍ୟାପ୍ସିକମ୍ ବାହାର କରିନେଇଛି। ଏବେ ଗୋଟେ କରେଇ ବସେଇ ସେଥିରେ ତେଲ ଦେଇଛି, ଅଦା ରସୁଣ ଦେଇଦେଇଛି। ଏବେ ଆମ ଅଦା ରସୁଣ ଟିକେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ। ଦେଖ, ଆମ ଅଦା ରସୁଣ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଥିରେ ଆମେ ପିଆଜ ଦେବା। ମୁଁ ଏବେ ସବୁ କାଟିକି ରଖିଥିବା ପିଆଜକୁ ଦେଇଦେଲି। ତାକୁ ଆମେ ଟିକେ ଅଳ୍ପ ଟିକେ ଭାଜିଦେବା। ଦେଖନ୍ତୁ, ଆମର ପିଆଜ ବି ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଟିକେ ଏଥର ଭାଜି ନେବା। ଏବେ 2 ଚାମଚ ଆମର ଟମାଟୋ ସସ୍ ଦେଇଦେବା। ଗୋଟେ ଚାମଚ ସୋୟା ସସ୍ ଦେବା। ଆଉ ଗୋଟେ ଚାମଚ ଚିଲି ସସ୍ ଦେବା। ତାକୁ ମିକ୍ସ କରିଦେବା। ଏବେ ଆମେ କାଢ଼ିକି ଛାଣିକି ରଖିଥିବା ଆମ ପନିରକୁ ତା ଦେହରେ କ୍ୟାପ୍ସିକମ୍କୁ ଦେଇଦେବା, ସବୁକୁ ମିକ୍ସ କରିଦେବା।
ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ ପାଣି ଦେଇକି ଗୋଳେଇ ନେଇଛି। ଏବେ ସେଜୱାନ୍ ଚଟଣି ଦେବା। ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ କର୍ଣ୍ଣଫ୍ଲାୱାର ପାଣି ଦେଇଦେବା ଏବଂ ତାକୁ ମିକ୍ସ କରିଦେବା। ଏବେ ଆମର ହେଇଗଲା। ଏବେ ଧନିଆ ପତ୍ର ଦେଇଦେବା। ତାକୁ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ଦେଖନ୍ତୁ, ଆମ ଚିଲି ପନିର୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏଇପରି କରନ୍ତୁ ଆପଣଙ୍କ ଘରେ। ଭିଡ଼ିଓଟି ଭଲ ଲାଗିଲେ like, share and comment, subscribe କରିକି। ଧନ୍ୟବାଦ।